ପୁଣି ଗଡ଼ିଲା ମୁଣ୍ଡ। ବଲାଙ୍ଗିର ସହର ସୁଦପଡାରେ ଅଘଟଣ। ଅଜଣା ଗାଡ଼ି ଧକ୍କାରେ ମହିଳା ମୃତ। ମୃତ ମହିଳା ଜଣଙ୍କ ହେଲେ ପୁଇନ୍ତଳା ଗ୍ରାମର ହାଡ଼ ସୁନା। ତାଙ୍କର ବୟସ ପାଖାପାଖି 50 ହେବ ବୋଲି ଅନୁମାନ କରାଯାଉଛି। ହାଡ଼ ମାଗିଯାଚି ନିଜର ପେଟ ପୋଷନ୍ତି। ଆଜି ସନ୍ଧ୍ୟାରେ ସେ ବଲାଙ୍ଗିର ସହରରୁ ଘରକୁ ଫେରୁଥିବା ବେଳେ ସୁଦପଡା ସ୍ଥିତ ଅକ୍ସିଜେନ ପ୍ଲାଣ୍ଟ ସମ୍ମୁଖରେ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ମାରିଥିଲା। ହାଡ଼ଙ୍କର ମୃତଦେହକୁ ଦେଖିଲେ କୌଣସି ଭାରୀ ଯାନ ତାଙ୍କ ଶରୀର ଉପରେ ଚଢ଼ି ଯାଇଥିବ ବୋଲି ଅନୁମାନ କରାଯାଉଛି।
ସୋମନାଥ ମିଶ୍ର, ସମାଜସେବୀ।
ଆଜି ସନ୍ଧ୍ୟାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ଖବର କେମିତି କରି ପାଇଲେ? କିଏ ସେ, କାଣା କହିବେ ଆକ୍ସିଡେଣ୍ଟ?
ନିଶ୍ଚିତ ଭାବରେ ଆମର ସୁଦପଡ଼ାର ଯେନ୍ ହନୁମାନ ମନ୍ଦିର ତାର ପାଖେ ଗୋଟେ ଲେଡ଼ିଜଙ୍କର ତାମାନେ ଇଞ୍ଜୁର୍ଡ ହେଇକିରି ପଡ଼ିছে ବୋଲି ଆମେ ପହଲା ଖବର ପାଇଲୁ। ଦେଖଲା କି ସେଟା ଯେତେବେଳେ ଆମେ ପହଞ୍ଚିଲୁ, ଅଲରେଡ଼ି ତାଙ୍କର ଡେଥ୍ ହେଇଯାଇଥିଲା। ଗୋଟେ ଅଜଣା ଗାଡ଼ିଟିଏ ତାର ଉପରେ ଚଢ଼ି ଯାଇଛି ଆଉ ଅତି ନିର୍ମମ ଭାବରେ ସେ ବଡ଼ିଟା ପଡ଼ିଥିଲା। ଏମିତି ଆସିକିରି ସ୍ଥାନୀୟ ପୋଲିସ ପ୍ରେଜେନ୍ସରେ ଆମେ ତାହାଙ୍କୁ ନେଇକି ହସ୍ପିଟାଲରେ ରଖୁ।
ମୃତ ମହିଳା ଜଣଙ୍କର ପରିଚୟ କଣ?
ଆଉ ମୃତ ମହିଳା ଜଣଙ୍କର ପୁଇନ୍ତଲାର ବୋଲି ଜଣା ପଡ଼ିছে। ଆମେ ପୁଇନ୍ତଲା ସରପଞ୍ଚକୁ ଯୋଗାଯୋଗ କରିଛୁ। ସେ ତାଙ୍କର ଫ୍ୟାମିଲି ମେମ୍ବରକୁ ସେ ଧରିକିରି ଆସୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।